ସମୟକୁ ଟିକେ ସମୟ ଦିଅ, ସମୟ ନିଶ୍ଚିତ ବଦଳିବ। ସମୟକୁ ଟିକେ ସମୟ ଦିଅ, ସମୟ ନିଶ୍ଚିତ ବଦଳିବ। ଆମେ ଯେଉଁ ସମୟରେ ଯେଉଁ କାମ କରିବା କଥା ଅଛି, ସେଇ ସମୟରେ ଆମେ ସେଇ କାମ କରିବା, ନିଶ୍ଚିତ ଭାବରେ ଆମ ସମୟ ବଦଳିବ। ଯେପରି ଆମେ ଛାତ୍ର ଅଛୁ, ଛାତ୍ର ସମୟରେ ଯଦି ଆମ ପାଠ ପଢ଼ିବା ସମୟରେ ଆମେ ଯଦି ପାଠ ପଢ଼ିବା, ତ ଠିକ୍ ସମୟରେ ଆମେ ସବୁକିଛି ପାଇପାରିବା। ସମୟକୁ ଯଦି ଆମେ ସମୟ ଦେବାନି ଏବଂ ସେଇ ସମୟକୁ ନଷ୍ଟ କରି ଆମେ ଅନ୍ୟ ସମୟରେ ସେଇ ସମୟକୁ ୟୁଟିଲାଇଜ୍ କରିବା, ତାହେଲେ ତାହା କେବେ ବି ଫଳପ୍ରଦ ହେବନି। ବାସ୍ତବରେ ଆମେ ସମୟକୁ ଚିହ୍ନିବା ଦରକାର ଅଛି, କେଉଁ ସମୟରେ ଆମେ କେଉଁ କାର୍ଯ୍ୟ କରିବା ଦରକାର ଅଛି। ଯଦି ଆପଣମାନେ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନେ ବୟସ୍କ ଲୋକଙ୍କ ଠାରୁ ସେ ସମୟର ମହତ୍ତ୍ୱ ବୁଝନ୍ତୁ ଆଉ ସେ ସମୟକୁ ଆପଣ ୟୁଟିଲାଇଜ୍ କରନ୍ତୁ। ଆମେ ଯେଉଁ ସମୟରେ କଲେଜ ଯାଉଛୁ, ସେ ସମୟରେ କଲେଜ ଯିବା ଦରକାର ଅଛି, ପାଠ ପଢ଼ିବା ଦରକାର ଅଛି। ଯଦି ଆମେ ସେଇ ସମୟରେ ଯଦି ଅନ୍ୟତ୍ର କୁଆଡ଼େ ଯିବା, ଅନ୍ୟ ସମୟରେ ଯଦି ଅନ୍ୟ ସାଙ୍ଗରେ ବା ଅନ୍ୟ କାର୍ଯ୍ୟରେ ଯଦି ନିଜର ସମୟକୁ ଅତିବାହିତ କରିବା, ତାହେଲେ ସମୟ କେବେ ବି ସମୟ ଦେବ। ସମୟକୁ ଟିକେ ସମୟ ଦେବା ନିହାତି ଦରକାର ଅଛି। ସମୟ କାହାର ନୁହେଁ, ସମୟକୁ ଯିଏ ଚିହ୍ନିଲା ସମୟ ତାହାର। ତ ସମୟକୁ ଯଦି ଆମେ ସମୟ ଦେବାନି, ତାହେଲେ ଆମ ଜୀବନରେ ବି କେବେ ବି ପରିବର୍ତ୍ତନ ଆସିବନି। ଜୀବନରେ ବିଭିନ୍ନ ପ୍ରକାର ସମୟ ଆମେ ବିତେଇଥାଉ। ପ୍ରକୃତ ଆମର ଯେଉଁ ସମୟ ଅଛି, ଯାହା କରିବା କଥା, ସେଇ ସମୟରେ ଯଦି ଆମେ ସେସବୁ ଜିନିଷ କରିବା, ତାହେଲେ ଠିକ୍ ହେବ। ଯଦି ଆମର ପାଠ ପଢ଼ିବା ସମୟରେ ଯଦି ଆମେ ଅନ୍ୟତ୍ର ବୁଲି ମଜା ମଜଲିସ୍, ପ୍ରେମ ବାର୍ତ୍ତାଳାପ କରିବା, ତାହେଲେ ସେ ସମୟ ନଷ୍ଟ ହେଇଯିବ। କିନ୍ତୁ ଆମର ଯଦି ସେଇ ସମୟ, ଯେଉଁ ସମୟରେ ଆମକୁ ସେଇ ସବୁ କାର୍ଯ୍ୟ କରିବା ଦରକାର ଅଛି, ତ ନିଶ୍ଚିତ ଭାବରେ ସେ ସମୟର ଆମେ ଉପକାରିତା ଆମେ ପାଇପାରିବା। ସମୟକୁ ସମୟ ଦେବା ନିହାତି ଦରକାର ଅଛି। ଆମେ ଯେତେବେଳେ ଆମ ଫ୍ୟାମିଲିରେ ରହୁଛୁ, ଫ୍ୟାମିଲି ପାଇଁ ବି ଆମେ ସମୟ ଦେବା ଦରକାର ଅଛି। ଫ୍ୟାମିଲି ପାଇଁ ଆମେ ଯେତେବେଳେ ସମୟ ଦେବା, ତା ଆମ ପାଇଁ ଅତି ଉତ୍ତମ। ଯେତେବେଳେ ଫ୍ୟାମିଲି ପାଇଁ ସମୟ ଦେବା ଦରକାର ନାହିଁ, ସେଇ ସମୟରେ ଯଦି ଆମେ ସମୟ ଦେବା, ଫ୍ୟାମିଲି ସମୟରେ ଆମେ ସମୟ ଦେବାନି, ତାହେଲେ ଫ୍ୟାମିଲି ବି ଡିଷ୍ଟର୍ବାନ୍ସ ହେବ। ସେଇଥିପାଇଁ ସମୟକୁ ଟିକେ ସମୟ ଦେଲେ ଆମ ଜୀବନ ଭିତରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନକୁ ଯଦି ଆମେ ପାଇବାକୁ ଚାହୁଁଛେ, ତାହେଲେ ସମୟକୁ ଚିହ୍ନିବା ଦରକାର ଅଛି, ସମୟକୁ ସମୟ ଦେବା ଦରକାର ଅଛି। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ପ୍ରକୃତରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କ ଠାରୁ ଏ ଭିଡ଼ିଓ ବିଦାୟ ନେଲି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ଏକ ନୂଆ ବିଷୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର ବନ୍ଧୁଗଣ।